Hello viewers, good morning. କିପରି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବ। ଆଜିର ଏ ନୂଆ ଭିଡ଼ିଓକୁ ତୁମକୁ ମୁଁ ସ୍ୱାଗତ କରୁଛି। ଥମ୍ବନେଲ୍ ଦେଖିକି ତୁମେ ତ ଜାଣିସାରିବଣି ଆଜି ଆମେ ଏଇ ଭିଡ଼ିଓରେ କ'ଣ ଜାଣିବା। ହଁ, ଆଜି ଆମେ ଆଉ ଗୋଟିଏ ମାନସାଙ୍କକୁ କିପରି ସଲ୍ଭ କରିବା ସେ ବିଷୟରେ ଏଇ ଭିଡ଼ିଓରେ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା, ଫଳରେ ଯାହା ବି ନୂଆ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ ତାର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ। ଏବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା।
ଆଜି ଏଇ ଭିଡ଼ିଓରେ ଆମେ ଏଇ ଗଣିତକୁ କିପରି ସଲ୍ଭ କରିବା ସେ ବିଷୟରେ ଜାଣିବା। ସାଧାରଣତଃ ଏଇ ପ୍ରକାରର କ୍ୱେଶ୍ଚିନ୍ କମ୍ପିଟେଟିଭ୍ ଏକ୍ଜାମରେ ହେଉ ବା ସ୍କଲାରସିପ୍ ଏକ୍ଜାମରେ ଆସିଥାଏ ଏବଂ ଏଇ ପ୍ରକାର ପ୍ରଶ୍ନକୁ ଯଦି ପିଲାମାନେ ପୂର୍ବରୁ ପ୍ରାକ୍ଟିସ୍ ନ କରିଥାନ୍ତି, ତାହେଲେ ଏଇ କ୍ୱେଶ୍ଚିନ୍କୁ ଦେଖୁ ଦେଖୁ ପିଲାମାନେ ଘାବରେଇ ଯାଆନ୍ତି। ବା ପିଲାମାନେ ହୁଅନ୍ତୁ କି ଯେକୌଣସି ଆସ୍ପିରାଣ୍ଟ ଏକ୍ଜାମ୍ ଦେବାକୁ ଯାଇଥିବେ, ସେମାନେ ଘାବରେଇ ଯାଆନ୍ତି। କିନ୍ତୁ ଯଦି ତାର ପ୍ରୋସିଜିଓର ଭଲ ଭାବରେ ଜାଣିଥିବେ ବା ବାରମ୍ବାର ଏଇଭଳିଆ ଗଣିତ ପ୍ରାକ୍ଟିସ୍ କରିଥିବେ, ତେବେ ସେ ସହଜରେ ଏଇ ଗଣିତକୁ କରିପାରିବେ। ତେବେ ଚାଲ ଆମେ ଆଜି ଏଇ ଗଣିତଟିକୁ ଦୁଇଟି ଉପାୟରେ କରିବା। ଗୋଟିଏ ଭାରିଏବଲକୁ ୟୁଜ୍ କରିକିରି, ଅନ୍ୟ ଗୋଟିଏ ଉପାୟ ହେଉଛି ସାଧାରଣତଃ ଏଇ ପ୍ରକାର ଗଣିତକୁ କିପରି ସଲ୍ଭ କରାଯାଏ ସେ ମେଥଡ଼ରେ ଆମେ ଏଇ ଗଣିତକୁ ସଲ୍ଭ କରିବା ଏବଂ ବାରମ୍ବାର ପ୍ରାକ୍ଟିସ୍ କରିବା, କାରଣ practice makes a man perfect. ବିନା ପ୍ରାକ୍ଟିସ୍ରେ କୌଣସି କାର୍ଯ୍ୟରେ ତୁମେ ପରଫେକ୍ସନ୍ ପାଇପାରିବନି ବା ସଫଳତା ପାଇପାରିବନି। ହେଲା, ଏଇ ଭିଡ଼ିଓରେ ଆମେ ଜାଣିପାରିବା ଯେ ଏଇଭଳି ଗଣିତକୁ କିପରି ଆଟେମ୍ପ୍ଟ କରିବା। ମାତ୍ର ଏଇଭଳିଆ ଗଣିତକୁ ତୁମେ ବାରମ୍ବାର କରିବାକୁ ପଡ଼ିବ। ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ କୁ ଆଟେଣ୍ଡ କଲେ ଯାଇକରି ତୁମେ କେଉଁ କ୍ୱେଶ୍ଚିନ୍ର ସଲ୍ଭ କିପରି ହେବ ସହଜରେ ଜାଣିପାରିବ। ଏବେ ଚାଲ ଏଇ କ୍ୱେଶ୍ଚିନ୍ଟିକୁ ପ୍ରଥମେ ପଢ଼ି ନେବା ଏବଂ ଭଲ ଭାବରେ ବୁଝିବା କ'ଣ ଲେଖାଯାଇଛି ଏବଂ କ'ଣ ନିର୍ଣ୍ଣୟ କରିବାକୁ ଅଛି। ତାହେଲେ କ'ଣ ଅଛି କ୍ୱେଶ୍ଚିନ୍ ନା, ଖଦି ଲୁଗା କିଣିଲେ ଲିଖିତ ଦାମରୁ 1/5 ଅଂଶ ବା 1/5 ଅଂଶ କ'ଣ କରାଯାଏ? ଛାଡ଼ କରାଯାଏ। ଛାଡ଼ କରାଯାଏ ମାନେ ଯଦି ମନେକର ଲେଖାଯାଇଥିବ ଯେତିକି, ଯେମିତି ମନେକର 100 ଟଙ୍କା ଲେଖାଯାଇଛି, ତାହେଲେ ଛାଡ଼ ହେବ କେତେ ନା 100ର 1/5 ଅଂଶ। 1/5 ଅଂଶ କେତେ? ଆମେ ଏଇଠୁ କାଟିଦେଲେ ହେଲା 20। 100କୁ ଯଦି 5ରେ ଆମେ କାଟିଦେବା 20, ତାମାନେ 20 ଟଙ୍କା ଛାଡ଼ ହେଇଯିବ। ତାହେଲେ ଛାଡ଼ ହେଇଗଲେ ଏଇଟା ହେଉଛି 100 ଟଙ୍କାଟା ଲିଖିତ ମୂଲ୍ୟ। ଲିଖିତ ମୂଲ୍ୟ ହେଲା ବେଳେ ଛାଡ଼ ହେଇକରି ଆମେ ରିହାତି 20 ଟଙ୍କା ପାଇବା। ତାହେଲେ ଆମେ ପାଇବା ଲୁଗାଟିକୁ କେତେ ଟଙ୍କାରେ ନା 100 ଫେଡ଼ାଣ 20 ସମାନ 80 ଟଙ୍କା ହେଲା। ଯେତେବେଳେ ବି ଏଇଭଳି ଗଣିତ ତୁମକୁ କରିବାକୁ ଥିବ, ତୁମେ ପ୍ରଥମେ 100 ଟଙ୍କା ନେଇଯିବ ତାର ଲିଖିତ ମୂଲ୍ୟ ବା କିଣା ମୂଲ୍ୟ ବା ବିକ୍ରି ମୂଲ୍ୟ ଯାହା ତୁମକୁ ଦିଆଯାଇଥିବ। ହେଲା, ବୁଝିପାରିଲ? 1/5 ଅଂଶ ଛାଡ଼ ମାନେ କ'ଣ? ଲିଖିତ ମୂଲ୍ୟର 1/5 ଅଂଶ ହେଲା। ତାହେଲେ ସେ କ'ଣ ଲେଖିଲା ନା, ଗୋଟିଏ ଖଦି ଲୁଗା କିଣିଲେ, ସାଧାରଣତଃ ଦୋକାନ ମାନଙ୍କରେ ବିଭିନ୍ନ ପ୍ରକାର ଅଫର୍ ଥାଏ। ସେ କ'ଣ ଅଫର୍ ଥିଲା ନା, ଖଦି ଲୁଗା କିଣିଲା ବେଳେ ଲିଖିତ ଯେତିକି ଟଙ୍କା ଲେଖା ହେଇଥିବ ତାର 5%, ସରି, ତାର 1/5 ଅଂଶ ଛାଡ଼ କରାଯାଇଥାଏ। ମୁଁ ଖଣ୍ଡିଏ ଖଦି ଲୁଗାକୁ 56 ଟଙ୍କାରେ କିଣିଲି। ମାନେ ସେ ଯେଉଁ ଛାଡ଼, ଯେଉଁ 1/5 ଅଂଶ, ଯେଉଁ ଲିଖିତ ମୂଲ୍ୟର 1/5 ଅଂଶ ଛାଡ଼ ଦିଆଯାଉଛି, ତାକୁ ବାଦ ଦେଲା ପରେ ମୁଁ କିଣିଲି ଲୁଗାଟାକୁ 56 ଟଙ୍କା ଦେଇକରି। ତେବେ କ'ଣ ଅଛି ନା, ଆମକୁ କ'ଣ ନିର୍ଣ୍ଣୟ କରିବାକୁ ଅଛି ନା, ତେବେ ଉକ୍ତ ଲୁଗାର ଲିଖିତ ମୂଲ୍ୟ କେତେ ଥିଲା? ହେଲା, ପ୍ରଶ୍ନଟିକୁ ଆମେ ବୁଝିପାରିଲେ ଯେ ପ୍ରଥମେ 1/5 ଅଂଶ ଲିଖିତ ମୂଲ୍ୟ ଉପରୁ ଛାଡ଼ ଯାଉଛି ଏବଂ ମୁଁ ଗୋଟିଏ ଲୁଗା 56 ଟଙ୍କା ଦେଇକରି କିଣିଲି। ତେବେ ଆମକୁ ଲିଖିତ ମୂଲ୍ୟ, ସେ ଯେଉଁ ଲୁଗାର ଦାମ ଆମେ 56 ଟଙ୍କା ଦେଇକି କିଣିଲେ, ସେ ଲୁଗାର ଲିଖିତ ମୂଲ୍ୟ କେତେ ଟଙ୍କା ଥିଲା, ଆମକୁ ତାହା ହିଁ ନିର୍ଣ୍ଣୟ କରିବାକୁ ଅଛି। ତାହେଲେ ମନେକର ଏଇଟା ୱିଦାଉଟ୍ ଭାରିଏବୁଲ୍ ହେଲା। ୱିଦାଉଟ୍ ଭାରିଏବୁଲ୍ ୟୁଜ୍ କରିକିରି କିପରି କରିବ ସେଇ ବିଷୟରେ ଆମେ ଚାଲ ପ୍ରଥମେ ଜାଣିବା।
ତାହେଲେ ଏଠି ମନେକର ଲିଖିତ ମୂଲ୍ୟ ବା ଲୁଗାଟିର ଲିଖିତ ମୂଲ୍ୟ ହେଉଛି କେତେ? 100 ଟଙ୍କା ହେଲା, 100 ଟଙ୍କା। ଅଥବା ଛାଡ଼ କେତେ ମିଳିବ? ଲୁଗାଟିରେ କେତେ ଛାଡ଼ ଯାଉଛି ବା ଛାଡ଼ କରାଯାଉଛି? ଛାଡ଼ ଯାଉଛି, ଛାଡ଼ ହେଉଛି କେତେ? 1/5 ଅଂଶ ଲିଖିତ ମୂଲ୍ୟର ହେଲା। ତାହେଲେ ଲିଖିତ ମୂଲ୍ୟ ହେଉଛି କେତେ ନା 100 ଟଙ୍କା। 100ର 1 ବିଭକ୍ତକ 5 ସମାନ ହେଲା କେତେ ନା 20। ଆମେ ଏଇଠି ଉପରେ ବାହାର କରିଛେ 20 ଟଙ୍କା। ତାମାନେ କ'ଣ ହେବ ନା ଏଠି 100 ଟଙ୍କା, 100 ଟଙ୍କା ଲିଖିତ ମୂଲ୍ୟ ବେଳେ ଲିଖିତ ମୂଲ୍ୟ ହେଲେ ବିକ୍ରି ମୂଲ୍ୟ କେତେ ହେବ ନା ବିକ୍ରି ମୂଲ୍ୟ ସମାନେ 100 ଫେଡ଼ାଣ 20, କେତେ ହେଲା ନା 80 ଟଙ୍କା। 80 ଟଙ୍କା। ଆମେ ଏଠି କ'ଣ ଜାଣିଲେ ନା 100 ଟଙ୍କା ଯେତେବେଳେ ଲିଖିତ ମୂଲ୍ୟ ହେଉଛି ଲୁଗାର, ବିକ୍ରି ମୂଲ୍ୟ ବା ଆମେ କିଣୁଛେ ସେତେବେଳେ କେତେ ଟଙ୍କା ଦେଇକି? 80 ଟଙ୍କା। ତାହେଲେ ଆମକୁ କ'ଣ ନିର୍ଣ୍ଣୟ କରିବାକୁ ଅଛି ନା ଶାଢ଼ୀର ଲିଖିତ ମୂଲ୍ୟ କେତେ ଥିଲା। ତାହେଲେ ଯେଉଁଟା ତୁମକୁ ନିରୂପଣ କରିବାକୁ ବା ନିର୍ଣ୍ଣୟ କରିବାକୁ ଥିବ, ତାକୁ ରାଇଟ୍ ସାଇଡ଼୍ରେ ଲେଖିବ। ହେଲା, ଏଠି ତାମାନେ ଏଇ କଟରେ ଲିଖିତ ମୂଲ୍ୟ ରହିବ, ଲିଖିତ ମୂଲ୍ୟ ଏଇପଟ ସାଇଡ଼୍ରେ ରହିବ, କାରଣ ତାକୁ ଆମକୁ ନିର୍ଣ୍ଣୟ କରିବାକୁ ଅଛି। ତାହେଲେ ଏଇଟାରେ ଆମେ କିଣିଛେ, ଏଇ ପ୍ରାଇସ୍ଟାରେ ଆମେ କିଣିଛେ 80 ଟଙ୍କା। କ୍ରୟ ମୂଲ୍ୟ ହେଲା ବେଳକୁ ହେଲେ ଲିଖିତ ମୂଲ୍ୟ କେତେ ହେଉଛି? ଲିଖିତ ମୂଲ୍ୟ ହେଉଛି 100 ଟଙ୍କା। ତାହେଲେ 1 ଟଙ୍କା କ୍ରୟ ମୂଲ୍ୟ ହେଲେ ଲିଖିତ ମୂଲ୍ୟ କେତେ ହେବ? କ'ଣ କରିବ ନା 100କୁ 80 ଦ୍ୱାରା ଭାଗ କରିଦେବ। ଭାଗ କରିଦେଲେ କେତେ ହେଲା? ଶୂନକୁ ଶୂନ କଟିଗଲା, ହେଲା 10 ବିଭକ୍ତକ 8। ଆମେ କିଣିଛେ କେତେ ଟଙ୍କାରେ? କ୍ୱେଶ୍ଚିନ୍ରେ ଆମର କ'ଣ ଜଣା ଅଛି ନା 56 ଟଙ୍କାରେ କିଣିଛେ। ତାହେଲେ 56 ଟଙ୍କା ଯେତେବେଳେ କ୍ରୟ ମୂଲ୍ୟ ହେବ, ତାହେଲେ ବିକ୍ରି ମୂଲ୍ୟ, ଏଇ ସରି, ଲିଖିତ ମୂଲ୍ୟ କେତେ ହେବ ନା 10 ବିଭକ୍ତକ 8 ଗୁଣନ 56। ଏ 56କୁ 8ରେ କାଟିଦେଲେ ହେଲା 7, ଯାହାକି ହେଲା 70 ଟଙ୍କା। ତାମାନେ ଯେତେବେଳେ 56 ଟଙ୍କା ଦେଇକି ଆମେ ଲୁଗାଟା କିଣିଲେ, ଲିଖିତ ମୂଲ୍ୟ କେତେ ଥିଲା? 70 ଟଙ୍କା। ଚାଲ ଦେଖିବା ଆମ ଆନ୍ସର୍ ଠିକ୍ କି ଭୁଲ। 70ର 1 ବିଭକ୍ତକ 5 କେତେ? 70କୁ 5ରେ କାଟିଦେଲେ ହେଲା 14। 14 ଟଙ୍କା ଆମେ ଛାଡ଼ ପାଇଲେ। ତାହେଲେ 70ରୁ 14 ଛାଡ଼ ପାଇଲେ ମାନେ 14କୁ ବିୟୋଗ କରିଦେବା, କେତେ ହେଲା? 56 ହେଉଛି ନା ନାହିଁ? 10ରୁ 4 ଗଲା ହେଲା 6, ଏଠି ରହିଲା 6, 6ରୁ 1 ଗଲା 5। ଆମ ଆନ୍ସର୍ ଠିକ୍ ହେଲା ନା ନାହିଁ? ତୁମେ ଯେତେବେଳେ ସଲ୍ଭ କରିକି କ୍ୱେଶ୍ଚିନ୍ଟାକୁ ତାର ଆନ୍ସର୍ ବାହାର କରିବ, ତୁମେ ନିଜେ ତାକୁ ପରୀକ୍ଷା କରିପାରିବ ତୁମ ଆନ୍ସର୍ଟା ଠିକ୍ କି ଭୁଲ ହେଲା। ବୁଝିପାରିଲ? ଏଇଟା ତ ଗଲା ୱିଦାଉଟ୍ ଭାରିଏବୁଲ୍। ଏଇଟା ସାଧାରଣ ନର୍ମାଲ, ଏଇଟା ହେଉଛି ତାର ପ୍ରୋସିଜିଓର। କିନ୍ତୁ ଯଦି ତୁମେ ଏଇ ପ୍ରୋସିଜିଓରଟା ଜାଣିନ, ତୁମେ ମଧ୍ୟ ଭାରିଏବୁଲ୍କୁ ୟୁଜ୍ କରିକିରି କରିପାରିବ। ହେଲା, ସାଧାରଣତଃ ଭାରିଏବୁଲ୍ ୟୁଜ୍ କରିକିରି ଆମେ ଯେକୌଣସି କ୍ୱେଶ୍ଚିନ୍କୁ ଇଜିଲି ସଲ୍ଭ କରିପାରିବା। କ'ଣ କରିବା ନା ମନେକର ଶାଢ଼ୀଟିର ଲିଖିତ ମୂଲ୍ୟ ହେଉଛି ଏକ୍ସ ଟଙ୍କା। ଏଇଟା ଭାରିଏବୁଲ୍ କାହିଁକି ନା ୟାର ଭାଲ୍ୟୁ ଗୋଟେ ଫିକ୍ସଡ ପ୍ରାଇସ୍ ବା ଫିକ୍ସଡ ମୂଲ୍ୟ ୟାର ନୁହଁ, ୟା ଭାଲ୍ୟୁଟାକୁ ପରିବର୍ତ୍ତନ ବୋଲି ୟାକୁ ଭାରିଏବୁଲ୍ କୁହାଯାଏ। ତାହେଲେ ଏକ୍ସ ଟଙ୍କାର 1 ବିଭକ୍ତ 5 ଛାଡ଼ ହେବ ଅଂଶ। ତାହେଲେ ଏକ୍ସ ଟଙ୍କାର 1 ବିଭକ୍ତକ 5 ଅଂଶ ସମାନ କେତେ ନା ଏକ୍ସ ଇଣ୍ଟୁ 1/5, ଯେଉଁଟାକି ହେଲା ଏକ୍ସ ବାଇ 5। ପ୍ରଶ୍ନ ଅନୁସାରେ କ'ଣ ଲେଖା ହେଇଛି? ପ୍ରଶ୍ନାନୁସାରେ ଏକ୍ସ ମାଇନସ୍ ଏକ୍ସ ବାଇ 5, ମାନେ ଆମେ ଲିଖିତ ମୂଲ୍ୟରୁ ଏଇ ଛାଡ଼ଟାକୁ ବିୟୋଗ କରିଦେଉଛେ। କଲେ କ'ଣ ମିଳିବ ଆମକୁ? କ୍ରୟ ମୂଲ୍ୟ ମିଳିବ, ଯେଉଁଟାକି ହେଲା କେତେ? 56। କାରଣ 56 ଟଙ୍କାରେ ଆମେ କିଣିଛେ, ବୁଝିପାରିଲ? 56 ଟଙ୍କାରେ କିଣିଛେ। ତାହେଲେ ଏଇଟା ଗୋଟେ ଇକ୍ୱେସନ୍ ହେଇଗଲା। ବର୍ତ୍ତମାନ ଏଇ x minus x by 5 is equal to 56, x minus x by 5 is equal to 56, ଏଇଟା ଗୋଟେ ହେଲା ଇକ୍ୱେସନ୍ ବା ସମୀକରଣ। ତାକୁ ସଲ୍ଭ କରିଦେଲେ ଆମକୁ ଆମର ଆନ୍ସର୍ ମିଳିଯିବ। ତାହେଲେ ଏଇଠି କ'ଣ କରିବା? ଆମେ ଲସାଗୁ ନେଇଯିବା। ଲସାଗୁ ନେଲା ହେଲା 5। 5ରେ ଏଠି ଗୁଣିଦେବା, କାରଣ ଏଠି 1 ଅଛି ୟା ତଳେ। 5 ଏକ୍ସ ହେଇଗଲା। 5 x minus x is equal to 56। ତାହେଲେ 4 x by 5 is equal to 56। X is equal to କେତେ ନା 56 ଇଣ୍ଟୁ କେତେ? 5 ବାଇ 4। 56କୁ 4ରେ କାଟିଦେଲେ ହେଲା 14। 14 ପଞ୍ଚା 70 ନା ନାହିଁ? ତାହେଲେ ଏକ୍ସଟା ଆମେ କାହା ପାଇଁ ନେଇଥିଲେ? ଲିଖିତ ମୂଲ୍ୟ ପାଇଁ ନେଇଥିଲେ। ଅତଏବ ଶାଢ଼ୀଟିର ଲିଖିତ ମୂଲ୍ୟ 70 ଟଙ୍କା ଥିଲା। ହେଲା, ବୁଝିପାରିଲ? ଗଣିତଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବନି।